ବିଶ୍ୱ ବନ୍ଧୁତ୍ୱ ଦିବସରେ ପୁରାଣ ପ୍ରସିଦ୍ଧ ଖଜିରେଶ୍ବର ପୀଠରେ ବୃକ୍ଷରୋପଣ କରି ବନ୍ଧୁତ୍ୱର ହାତ ବଢ଼ାଇଲେ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ। ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତ ଶେରଗଡ଼ ଗ୍ରାମରେ ପୁରାଣ ପ୍ରସିଦ୍ଧ ଖଜିରେଶ୍ବର ପୀଠରେ ବାପାଙ୍କ ସ୍ମୃତିରେ ଗଢ଼ା ହିମାଂଶୁ ହରି ଫାଉଣ୍ଡେସନର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜେ ହରି ପ୍ଲାଷ୍ଟର ପରିଚାଳନା ନିର୍ଦ୍ଦେଶକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ବିଶ୍ୱ ବନ୍ଧୁତ୍ୱ ଦିବସରେ ବୃକ୍ଷ ଆମର ବନ୍ଧୁ ଶୀର୍ଷକ ଆଲୋଚନାଚକ୍ର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରି ମନ୍ଦିର ପରିସରରେ ବେଲ, ଚମ୍ପା, ଚନ୍ଦନ, ଧାତ୍ରୀ ଅଁଳା, ବିଭିନ୍ନ ରଙ୍ଗର କଞ୍ଚନ, ନାଗେଶ୍ୱର ଚମ୍ପା, ପିଜୁଳି ଆଦି ଅନେକ ଚାରା ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ପୂଜକ ଅଜୟ କୁମାର ପଣ୍ଡା, ସମାଜସେବୀ ଗୋବିନ୍ଦ ଦାସ, ଡମ୍ବୁରୁ ଚଣ୍ଡ, ମାନବାଧିକାର କର୍ମୀ ସୁଧାକର ସେଠୀ, ଆଇନଜୀବୀ ଶୋଭନା ମହାନ୍ତି, ସୁଶାନ୍ତ ପରିଡ଼ା, ରଞ୍ଜିତ ପୃଷ୍ଟି, ସଂଯୁକ୍ତା ରାଣୀ ବେହେରା ବୃକ୍ଷରୋପଣ କରିବା ସହ କଥା ରଖିଥିଲେ। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ସମସ୍ତ ସହଯୋଗ କରିଥିବା ବେଳେ ସ୍ଥାନୀୟ ଭବାନୀ ଶଙ୍କର ପଣ୍ଡା, ଉପେନ୍ଦ୍ର ମଙ୍ଗଳ, ବିରୁହାରୁ ଗୋବିନ୍ଦ ମଲ୍ଲିକ, ସନାତନ ମଲ୍ଲିକ, ଜମ୍ବେଶ୍ୱରପୁରରୁ ରତିକାନ୍ତ ବେହେରା, ତ୍ରିଲୋଚନ ବେହେରା, ଅଜୟ ଦାସ, ପ୍ରଦୀପ ଦାସ, ରାଜୁ ଦାସ। ପ୍ରତିକୂଳ ପରିବେଶରେ ବି ବିଭିନ୍ନ ଅଞ୍ଚଳରୁ ହିମାଂଶୁ ପ୍ରେମୀଙ୍କ ଭିଡ଼ ଜମିଥିଲା। ବୃକ୍ଷର ସୁରକ୍ଷା ପାଇଁ ଶପଥ ସମସ୍ତେ ନେଇଥିଲେ। ଶେଷରେ ଅନୁଷ୍ଠାନ ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।